ତୋର ଏ ଘରୁ ଯିବା ବେଳ ଆସିଗଲା ରାଗିଣୀ। I am sorry.
ଅପା, କ'ଣ ସେଇଟା?
କ'ଣ କ'ଣ ଏସବୁ? ହଁ, ଏସବୁ ଆମ ନିଜ ଆଖିରେ ଦେଖି ସାରିଲା ପରେ ବି ତାପରେ ତୁ କହିବି ବାବାଙ୍କ ମେଡିସିନ ଚେଞ୍ଜ କରିନୁ?
ନାଇଁ ବୋଉମା, ନାଇଁ ବୋଉମା, ଏସବୁ ବିଷୟରେ ମୁଁ କିଛି ବି ଜାଣିନି। ମୁଁ ତ ଏ ଫାଇଲ, ଏ କାଗଜ ପ୍ରଥମ ଥର ଦେଖୁଛି। ହଁ।
ରିଏଲି ସକିଂ, ରିଏଲି ସକିଂ। ହଁ, କେତେ ବଡ଼ ମିଛ କଥାଟା କହୁଛୁ। ଏଇଟା ଏସବୁ ସତରେ କେମିତି ଗୋଟେ ଲୋକ କରିପାରେ, ମୁଁ କିଛି ବି ଭାବିପାରୁନି। ଏଟା ଏତେ ତଳକୁ ଖସି ଯାଇଥିଲା, ଏତେ ତଳକୁ।
ମୁଁ ମିଛ କହୁନି ବୋଉମା, ମତେ ବିଶ୍ୱାସ କରନ୍ତୁ ବୋଉମା।
ଚୁପ୍!
ବୋଉମା, ଆପଣ ତାହେଲେ ବିଶ୍ୱାସ କରନ୍ତୁ ବୋଉମା, ଏସବୁ ବିଷୟରେ ମୁଁ ସତରେ କିଛି ଜାଣିନି ବୋଉମା, ସତରେ କିଛି ବି ଜାଣିନି।
ଯଦି ଜାଣିନ, ଏ ଫାଇଲ ତମ ରୁମକୁ ଆସିଲା କେମିତି? ରାଗିଣୀ, ତମେ ଏମିତି କାମ କରିବ, ଏଇଟା ତ ମୁଁ କେବେ ବି ବିଶ୍ୱାସ କରିନଥିଲି। ଏତେ ବର୍ଷ ଧରି ବାପାଙ୍କୁ ପଙ୍ଗୁ କରିବା ପାଇଁ ତମେ ଭୁଲ ମେଡିସିନ ଦଉଥିଲ। କାହିଁକି ରାଗିଣୀ, କାହିଁକି, କାହିଁକି ତମେ ଏମିତି କଲ, କାହିଁକି?
ବୋଉମା, ସତ କହୁଛି ବୋଉମା, ତମେ ଯାହା ଭାବୁଛ ମୁଁ ସେମିତି କରିନି ବୋଉମା, କେବେ ବି କରିପାରିବିନି ବୋଉମା। ତମେ ମତେ ବିଶ୍ୱାସ କରୁନା କାହିଁକି?
ବିଶ୍ୱାସ, ବହୁତ ବିଶ୍ୱାସ କରିଥିଲି ରାଗିଣୀ, ମୋ ନିଜଠୁ ବି ଅଧିକା। ଏକା ମୁଁ କାହିଁକି, ମୋ ପରିବାର ସମସ୍ତେ ତମକୁ ବହୁତ ବିଶ୍ୱାସ କରିଥିଲେ। ମୁଁ ତ ତମକୁ ମୋ ସାନ ଭଉଣୀ ବୋଲି ଭାବୁଥିଲି, କିନ୍ତୁ ମୋ ଘର ଲୋକ ତମକୁ ଝିଅ ବୋଲି ଭାବୁଥିଲେ। କେହି ବି ତମକୁ ଚାକରାଣୀ ବୋଲି ଭାବି ନାହାନ୍ତି। ଏତେ ଭଲ ପାଇବା, ଏତେ ବିଶ୍ୱାସର ତମେ ଏଇ ମୂଲ୍ୟ ଦେଲ। ଆମ ଭଲ ପାଇବା, ଆମ ବିଶ୍ୱାସରେ ତମେ ବିଷ ଦେଲ ରାଗିଣୀ।
ନାଇଁ ବୋଉମା, ଏତେ ବଡ଼ ଦୋଷ ମୋ ମୁଣ୍ଡ ଉପରେ ଲଦି ଦିଅନି ବୋଉମା। ଏମିତି ମୁଁ କେବେ ବି କରିପାରିବିନି।
ବୋଉମା, ବାବୁଙ୍କ ଔଷଧ ବଦଳେଇବା, ବାବୁଙ୍କୁ ଭୁଲ ମେଡିସିନ ଦବା, ଏଇଟା ଗୋଟେ ବହୁତ ବଡ଼ ପାପ ବୋଉମା। ଆଉ ଏମିତି ପାପ ଏ ରାଗିଣୀ କେବେ ବି କରିପାରିବନି ବୋଉମା, କେବେ ବି ନୁହେଁ ବୋଉମା, କେବେ ବି ନୁହେଁ। ତମେ ତମ ମନକୁ ପଚାର ବୋଉମା, ପାପକୁ ଏ ରାଗିଣୀ କେତେ ଘୃଣା କରେ। ମୋହିନୀର ଦାନା ଖାଇବି ମୋହିନୀ ପାପି ବୋଲି ଜାଣିବା ପରେ ତାକୁ ମୁଁ ଗୋଇଠା ମାରିଦେଇଥିଲି ବୋଉମା, ତମ ପକ୍ଷ ନେଇଥିଲି ବୋଉମା। ଆଉ ସେଇ ରାଗିଣୀ ବାବୁଙ୍କ ଭଳି ନିରୀହ ଲୋକଙ୍କର ଏତେ କ୍ଷତି କେମିତି କରିପାରିବ ବୋଉମା, କେମିତି କରିପାରିବ? ଏ ଘର ଲୋକଙ୍କ ଓଠରେ ଖୁସି ଦେଖିଲେ ମୋ ଛାତି କୁଣ୍ଡେ ଫଟ ହେଇଯାଏ ବୋଉମା। ଆଉ ଏ ଘର ଲୋକଙ୍କ ଆଖିରେ ମୁଁ କେମିତି ଲୁହ ଦେଇପାରିବି ବୋଉମା, କେମିତି ଲୁହ ଦେଇପାରିବି ବୋଉମା? ମୁଁ ତ କେବେ ବି ଅନ୍ୟାୟର ପକ୍ଷ ନେଇନି, ଆଉ ନିଜେ ଆଜି କେମିତି ଅନ୍ୟାୟ କରିପାରିବି ବୋଉମା, କେମିତି ଅନ୍ୟାୟ କରିପାରିବି?
ମୁଁ କିଛି ଜାଣିନି କି ଆଉ କିଛି ଜାଣିବାକୁ ବି ଚାହୁଁନି। ଯାହା ଶୁଣିବା କଥା ମୁଁ ଶୁଣି ସାରିଛି। ୟା ପରେ ମୁଁ ମୋ ନିଷ୍ପତ୍ତି ଶୁଣେଇବି ଆଜି ସନ୍ଧ୍ୟାରେ ସମସ୍ତଙ୍କ ସାମ୍ନାରେ।
ଆଉ ସେ ପର୍ଯ୍ୟନ୍ତ ତୁ ଏ ଘରେ ବନ୍ଦ ହେଇକି ରହିବୁ। ଚାଲ ଅପା।
ବୋଉମା, ବୋଉମା, ମୋ କଥା ଟିକେ ଶୁଣ। ବୋଉମା, ମୋ କଥା ଟିକେ ଶୁଣ। ବୋଉମା, ବୋଉମା, ମୋ କଥା ଟିକେ ଶୁଣ। ବୋଉମା, ମୋ କଥା ଟିକେ ଶୁଣ।
ମାମା ବି କୋଉ କଥା ପାଇଁ ଚିନ୍ତାରେ ଅଛନ୍ତି। ମୁଁ ଅଘୋରୀ ବାବାଙ୍କ ବିଷୟରେ ଯାହା ଦେଖିଲି ସେ କଥା ମାମାଙ୍କୁ କହିବି ନା ନାହିଁ? ନା, ମୁଁ ଯାହା ଦେଖିଲି ତାର କିଛି କାରଣ ଥାଇପାରେ। ମୁଁ ସେ କଥା ମାମାଙ୍କୁ କହିବା ଠିକ୍ ହବ। ମାମା, ମୋର ତମକୁ କିଛି କହିବାର ଅଛି ମାମା।
ମାମା, ମୁଁ ବି ତମକୁ କିଛି କହିବାକୁ ଚାହୁଁଛି।
କ'ଣ?
ମୋତେ ଲାଗୁଛି ଘରେ ଯେଉଁ ଅଘଟଣ ଘଟି ଚାଲିଛି ତା ପଛରେ ନିଶ୍ଚୟ ରାଗିଣୀର ହାତ ଅଛି। ସିଏ ହିଁ ରୁଦ୍ରକୁ ସବୁ ଖରାପ କାମ କରିବା ପାଇଁ ଉସ୍କଉଛି।
କ'ଣ? ରାଗିଣୀ ଆଣ୍ଟି?
ହଁ, ଯଦି ବାବାଙ୍କର ମେଡ଼ିସିନ ବଦଳି ତାକୁ ଭୁଲ ମେଡ଼ିସିନ ଦେବାରେ ରାଗିଣୀର ହାତ ଥାଏ, ତାହେଲେ ନିଶ୍ଚୟ ତାର କିଛି ଅଶୁଭ ଶକ୍ତି ଅଛି। ସିଏ ହିଁ ରୁଦ୍ରକୁ ଭୁଲ ବାଟରେ ଚାଲିବା ପାଇଁ ଶିଖଉଛି। ରାଗିଣୀ କଥା ତ ମୁଁ ବୁଝିନେବି, କିନ୍ତୁ ତମେ କ'ଣ କହିବାକୁ ଚାହୁଁଥିଲ କହିଲ?
ମୁଁ ଅଘୋରୀ ବାବାଙ୍କୁ ଦେଖିଲି।
ଅଘୋରୀ ବାବା? କିନ୍ତୁ ତାଙ୍କୁ କୋଉଠି ଦେଖିଲ?
ସେ ମୋ ଭାବନାକୁ ଆସିଥିଲେ।
ମାନେ?
ମୁଁ ଜେଜେଙ୍କ ଗୋଡ଼ ଘଷି ଦଉଥିଲି ଆଉ ତାଙ୍କୁ ଏକ୍ସରସାଇଜ ବି କରାଉଥିଲି। ହଠାତ୍
ତାମାନେ ତମେ କ'ଣ କହୁଛ?
ମତେ ଲାଗୁଛି ଏଇଟା ଅଘୋରୀ ବାବାଙ୍କ ସଂକେତ। ସିଏ ଆମକୁ କିଛି କହିବାକୁ ଚାହୁଁଛନ୍ତି। ଆମେ ଯାଇକି ତାଙ୍କୁ ଦେଖା କରିବା ଉଚିତ।
ବୋଧହୁଏ ତମେ ଠିକ୍ କହୁଛ। ତମେ ରେଡ଼ି ହେଇଯାଅ, ଆମେ ତାଙ୍କୁ ଦେଖା କରିବାକୁ ଯିବା।
ଗତ ଥର ବି ଆପଣଙ୍କୁ ମୁଁ ଏଇ କଥା ହିଁ କହିଥିଲି, ଆମେ ଯାହାକୁ ପ୍ରଣାମ କରୁଛେ ତା ଭିତରେ ଥିବା ଭଗବାନଙ୍କୁ ପ୍ରଣାମ କରୁଛେ। ଆଉ ଆପଣଙ୍କୁ ପ୍ରଣାମ କରିକି ଆପଣଙ୍କଠୁ ଆଶୀର୍ବାଦ ନେବାର ମୋର ଅଧିକାର ଅଛି। ତେଣୁ ପ୍ରଣାମ କରିବାକୁ ମନା କରନ୍ତୁନି।
ତୋର ଅକାଟ୍ୟ ଯୁକ୍ତିକୁ କାଟିବାର ଶକ୍ତି ନାହିଁ ମୋର ମା। ପୁଅର ବି ମାର ଆଶୀର୍ବାଦ ପାଇବାର ଅଧିକାର ଅଛି।
ଏଠିକି ଆସିବା ଆଗରୁ ମୁଁ ଯେଉଁ ଦୃଶ୍ୟ ଦେଖିଥିଲି ସେଇଟା ଆପଣ ଜାଣିଛନ୍ତି। ମୁଁ ଆପଣଙ୍କର ଆଗରେ ଛିଡ଼ା ହେଇଥିଲି
ମା ଦୁର୍ଗାଙ୍କ ରୂପରେ, ଆଉ ମୁଁ ମାଙ୍କୁ ପୂଜା କରୁଥିଲି।
ହଁ, କିନ୍ତୁ ମୁଁ କ'ଣ ପାଇଁ ସେଇ ଦୃଶ୍ୟ ଦେଖିଲି?
ମୁଁ ମୋର ଏ ସାନ ଠାକୁରାଣୀଙ୍କୁ ମନେ ପକାଉଥିଲି, ସେଇଥିପାଇଁ।
ସ୍ତୁତି ଠିକ୍ ସେଇଆ କହୁଥିଲା, ଆପଣଙ୍କୁ ମନେ ପକାଉଥିଲା। ଆମେ ଆପଣଙ୍କ ପାଖକୁ ଆସୁ ବୋଲି ଆପଣ ଚାହୁଁଥିଲେ, ତାହେଲେ ତ ତା ପଛରେ ନିଶ୍ଚୟ କିଛି କାରଣ ଥିବ ବାବା। ମୁଁ ବହୁତ ମାନସିକ ଅଶାନ୍ତିରେ ଅଛି ବାବା। ଘରର ସମସ୍ୟା ଦେଖି ଲାଗୁଛି ଏବେ ବି ଯେମିତି ମୋ ପରିବାର ବିପଦରେ ଘେରି ହେଇ ରହିଛି। ମୋ ଶ୍ୱଶୁରଙ୍କୁ ଭୁଲ ମେଡ଼ିସିନ ଦେଇ କିଏ ତାଙ୍କୁ ପଙ୍ଗୁ କରିଦେବାକୁ ଚାହୁଁଛି। ମୋ ଦିଅର ସିଏ ମଦ ନିଶାରେ ନିଜ ଜୀବନକୁ ନଷ୍ଟ କରିଦେବାକୁ ବସିଛନ୍ତି ବାବା। ମୋ ପୁଅ ରୁଦ୍ର ଏବେ ବି ସେଇ ଶୈତାନୀ ଶକ୍ତି କବଳରେ ଅଛି। ଆଉ ସ୍ତୁତିର ବାପା ପ୍ରତି କଥାରେ ମତେ ଆଉ ସ୍ତୁତିକୁ ଭୁଲ ବୁଝୁଛନ୍ତି ବାବା। ମୁଁ କିଛି ବୁଝିପାରୁନି, ମୁଁ କ'ଣ କରିବି?
ବାପା ମତେ ଆଉ ମାମାଙ୍କୁ ଭୁଲ ବୁଝିବାର କାରଣ ହେଉଛନ୍ତି ଭାଇ। ସେ ସବୁବେଳେ ବାପାଙ୍କଠୁ ଆମ ଦି ଜଣଙ୍କୁ ଦୂରେଇ ରଖିବାକୁ ଚାହୁଁଛନ୍ତି। ସେ ଏମିତି କିଛି କରୁଛନ୍ତି ଯୋଉଥିପାଇଁ କି ବାପା ଆମକୁ ଦୋଷୀ ବୋଲି ମନେ କରୁଛନ୍ତି।
ହଁ ବାବା, ସେଥିପାଇଁ ଘରେ କାହାକୁ ବିଶ୍ୱାସ କରିବି, କାହାକୁ ବିଶ୍ୱାସ କରିବିନି, ମୁଁ କିଛି ଜାଣିପାରୁନି।
ସତର୍କ ହେଇଯାଅ, ପୁଣି ଝଡ଼ ଆସୁଛି, ପ୍ରକାଣ୍ଡ ଝଡ଼। ସମୟ ତତେ ଆଣି ସେଇ କୁରୁକ୍ଷେତ୍ର ତଳେ ଠିଆ କରିଦେଇଛି ଯୋଉଠି ତୁ 7 ବର୍ଷ ତଳେ ଠିଆ ହେଇଥିଲୁ। ଯୁଦ୍ଧର ଦୁନ୍ଦୁଭି ବାଜି ସାରିଲାଣି, ପୁଣି ଯୁଦ୍ଧ ଭୂମିରେ ଧର୍ମ ଅଧର୍ମ ମୁହାଁମୁହିଁ ହେବାକୁ ଯାଉଛନ୍ତି। ଏ ଯୁଦ୍ଧରେ ଜୟଲାଭ କରିବା ପାଇଁ ଶତ୍ରୁକୁ ତୁ ଚିହ୍ନିବା ଦରକାର। ଶତ୍ରୁ ଏବେ ମୁଖା ପିନ୍ଧି ରହିଛି, ତେଣୁ ତୁ ଏବେ ପରୀକ୍ଷା ନ କରି ନିଜ ଛାଇକୁ ବି ବିଶ୍ୱାସ କରିବା ଭୁଲ। ଏଇ ରଜରେ ତୋ ଘର ଉପରେ ଭାଙ୍ଗି ପଡ଼ିବ ବିପଦର ପାହାଡ଼। ପ୍ରସ୍ତୁତ ହେଇଯା ଦୁର୍ଗା, ପ୍ରସ୍ତୁତ ହେଇଯା।
ହାଇ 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 ଲିସା, କହ। ଦେଖ ନା, ମୁଁ ତୋରି କଥା ଭାବୁଥିଲି, ତୁ ମୋତେ ଫୋନ୍ କରିଦେଲୁ।
କାଇଁ, କିଛି ନୂଆ ଖବର ଅଛି?
ହଁ, ତୁ ଜାଣି ଖୁସି ହେବୁ ଯେ କି ତୋ ଭଉଣୀ କେତେ ବଢ଼ିଆ ଗେମ୍ ଖେଳୁଛି। ନିଜର ଦୋଷ ଅନ୍ୟ ମୁଣ୍ଡରେ ଲଦି ଦେଇକି ଏବେ ତୋ ଭଉଣୀ ଧୁଆ ତୁଳସୀ ହେଇଯାଇଛି।
What?
ମାନେ ଭବାନୀ ସିଂ ଦେହକୁ ମୁଁ ଯେଉଁ ଭୁଲ ମେଡ଼ିସିନ ଦେଉଥିଲି, ତା ଫାଇଲ୍ ଦୁର୍ଗା ହାତରେ ପଡ଼ିଯାଇଥାନ୍ତା। ଆଉ ସେ ଫାଇଲ୍ଟାକୁ ମୋ ରୁମ୍ରୁ ନେଇକି ରାଗିଣୀ ରୁମ୍ରେ ରଖିଦେଇଛି। ଏବେ ଦୁର୍ଗା ମୋତେ ସନ୍ଦେହ ନ କରିକି ରାଗିଣୀ ଉପରେ ସନ୍ଦେହ କରୁଛି। ସେତିକି ନ କରିଥିଲେ ମୁଁ ତ ଧରା ପଡ଼ିଯାଇଥାନ୍ତି।
କିନ୍ତୁ ଧରା ପଡ଼ିଲା ଭଳି ପରିସ୍ଥିତି ଆସିଲା କ'ଣ ପାଇଁ? ତୁ ଏତେ କେୟାରଲେସ୍ କ'ଣ ପାଇଁ ହେଲୁ? ଦେଖ ନିଶା, ତୁ ଏମିତି କରି କିଛି ଠିକ୍ କରୁନୁ। ତୁ କ'ଣ ଭାବୁଛୁ ଦୁର୍ଗା ତୋ ଉପରେ ସନ୍ଦେହ କରୁନି?
100% ସିଓର। ହଁ, ଅବଶ୍ୟ ପ୍ରଥମେ ଦୁର୍ଗା ମୋତେ କିଛିଟା ଡାଉଟ୍ କରୁଥିଲା, ଏବେ କିନ୍ତୁ ତାର ଡାଉଟ୍ଟା ରାଗିଣୀ ଉପରେ।
ଆଶା କରୁଛି ସେମିତି ହେଇଥାଉ। ଯଦି ଦୁର୍ଗା ହାତରେ ତୁ ଧରା ପଡ଼ିଯାଉ, ତାହେଲେ ଆମର ସବୁ ପ୍ଲାନ୍ ଫେଲ୍ ହେଇଯିବ।
ନୋ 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 we, ତୋ ଭଉଣୀ ଏତେ କଚ୍ଚା ଖେଳାଳି ନୁହେଁ। ତୁ ଭୁଲି ଯାନା ଯେ କି ମୁଁ ତୋ ଭଉଣୀ ଆଉ ଏ ଗେମ୍ ତୋ ପାଖରୁ ଶିଖିଛି। ତୁ ଜମା ଚିନ୍ତା କରନି, ତୋ ପ୍ଲାନ୍ ପ୍ରୋଗ୍ରାମ ଜମା ଫେଲ୍ ହେବନି। ଠିକ୍ ଅଛି, ଛାଡ଼ ସେ କଥା। ତୁ ମୋତେ ଏବେ କହିଲୁ କ'ଣ ପାଇଁ ଫୋନ୍ କରୁଛୁ?
ଆରେ, ତତେ ଆସିବା ପାଇଁ କଲ୍ କରିଥିଲି। ତୁ ଆଉ ରୁଦ୍ର ଯେତେ ଶୀଘ୍ର ଆସି ମୋ ପାଖରେ ପହଞ୍ଚ। ମୁଁ ଚାହୁଁଛି ସେ ରଜ ଇଭେଣ୍ଟରେ ଏମିତି କିଛି ହଉ, ଦୁର୍ଗା ଯେମିତି ତା ପରିବାରଠୁ ଅଲଗା ହେଇଯାଉ। ଆଉ ତୁ ଆଉ ରୁଦ୍ର ଯେତେ ଶୀଘ୍ର ଆସି ପହଞ୍ଚିବ, ଆମେ ସେ ବିଷୟରେ କିଛି ପ୍ଲାନିଂ କରିବା।
ଠିକ୍ ଅଛି, ଶୁଣ, ମୁଁ ମୌକା ଦେଖିକି ରୁଦ୍ରକୁ ନେଇ ତୋ ପାଖରେ ପହଞ୍ଚିବି, ହେଲା? ହଁ, ବାଏ।
ପାଙ୍କିରିୟମ୍ ବ୍ରୋମାଇଟ୍, ଯାହାକୁ ଡକ୍ଟରମାନେ ଖୁବ୍ କ୍ୱଚିତ୍ ପ୍ରେସ୍କ୍ରାଇବ୍ କରନ୍ତି। ଏକୁ ବେଶୀ ଦିନ ୟୁଜ୍ କଲେ ମଣିଷକୁ ପାରାଲିସିସ୍ ହେଇଯାଏ, ଅର୍ଥାତ୍ ପଙ୍ଗୁ କରିଦିଏ। ତା ସାଙ୍ଗକୁ ପୋଟାସିୟମ୍ କ୍ଲୋରାଇଡ୍ କମ୍ପୋଜିସନ୍ ମେଡ଼ିସିନ ବି ଲେଖା ହେଇଛି, ଯାହା ରେଗୁଲାର ୟୁଜ୍ କଲେ ହାର୍ଟ ଚୋକ୍ ହେଇଯିବାର ସମ୍ଭାବନା ବି ଅଛି।
ଚମକି ପଡ଼ିଲ ବୋଧେ?
ନାଇଁ ଅପା, ମୁଁ ବାବାଙ୍କୁ ମେଡ଼ିସିନ ଦେବାକୁ ଆସିଲି, ବଟ୍ ଲାଗୁଛି ମେଡ଼ିସିନ ଚେଞ୍ଜ ହେଇଯାଇଛି।
ନାଇଁ ବୋମା, ନାଇଁ ବୋମା, ଏସବୁ ବିଷୟରେ ମୁଁ କିଛି ବି ଜାଣିନି। ମୁଁ ତ ଏ ଫାଇଲ, ଏ କାଗଜ ପ୍ରଥମ ଥର ଦେଖୁଛି। ହଁ।
କାହିଁକି କେଜାଣି ଲାଗୁଛି ଯେମିତି କୋଉଠି କିଛି ନା କିଛି ଭୁଲ ହେଉଛି।
ଶତ୍ରୁ ଏବେ ମୁଖା ପିନ୍ଧି ରହିଛି, ତେଣୁ ତୁ ଏବେ ପରୀକ୍ଷା ନ କରି ନିଜ ଛାଇକୁ ବି ବିଶ୍ୱାସ କରିବା ଭୁଲ।
ମୋ ମନ କହୁଛି ମୁଁ ଯେମିତି କିଛି ନା କିଛି ଭୁଲ କରିବାକୁ ଯାଉଛି, କିନ୍ତୁ ମୋତେ ଯେଉଁ ପ୍ରମାଣ ମିଳିଲା ସେଥିରୁ ଲାଗୁଛି ଯେ ମୋ ନିଷ୍ପତ୍ତି ଠିକ୍। ମୁଁ କରିବି କ'ଣ କିଛି ବୁଝିପାରୁନି। କୋଉଟା ଠିକ୍ କୋଉଟା ଭୁଲ ମୁଁ ଜାଣିବି କେମିତି? ମୋତେ କିଛି ନା କିଛି କରିବାକୁ ପଡ଼ିବ। ଯେମିତି ହେଲେ ବି ସତଟା କ'ଣ ଜାଣିବାକୁ ହବ।
କ'ଣ କହିଲୁ ଲିସା? ସେ ରଜ ଇଭେଣ୍ଟରେ ତୁ ସେଠି ରହିବୁ? କିନ୍ତୁ ଲିସା, ସେ ସିଂଦେଓ ପରିବାର ଲୋକଙ୍କ ସାମ୍ନାକୁ ଯିବାଟାକୁ ତୋତେ ଠିକ୍ ଆଇଡ଼ିଆ ଲାଗୁଛି?
ଏକଦମ ଠିକ୍। ଯଦି ମାମା ସେଠି ରହିବେ, ସେ ସ୍ତୁତି ଆଉ ତା ମାମାକୁ କେହି ବି ବଞ୍ଚେଇ ପାରିବେନି।
ହଁ, ମୋର ସେଠିକି ଯିବା ନିହାତି ଜରୁରୀ।
କିନ୍ତୁ ଲିସା,
don't worry, ତୁ ଯୋଉଥିପାଇଁ ଡରୁଛୁ ସେମିତି କିଛି ବି ହବନି। ଆରେ ତୁ ଆଉ ମାମା ମିଶି ମୋର ଏଇ ଯୋଉ ସୁନ୍ଦର ଚେହେରା ତିଆରି କରିଛ, ସେଥିପାଇଁ ତମମାନଙ୍କୁ ବହୁତ ବହୁତ thanks. Shiva ଆଉ ଆଦିତ୍ୟ ଯଦି ମୋତେ ଦେଖି ଚିହ୍ନି ପାରିଲେନି, ତାହେଲେ ଆଉ
ଦେଖି ଚିହ୍ନିବାର ପ୍ରଶ୍ନ ଉଠୁଛି କୋଉଠୁ? ମୁଁ ସେମାନଙ୍କ ଆଖି ସାମ୍ନାରେ ରହି ଜଣକ ପରେ ଜଣକୁ ମୋ ନିଆଁର ଧସରେ ଆହୁତି ଦେବି। ଆଉ ମୁଁ ଏସବୁ ସେମାନଙ୍କ ଆଖି ସାମ୍ନାରେ ରହି କରୁଛି ବୋଲି ସେମାନେ କେବେ ବି ଜାଣିପାରିବେନି।